ନମସ୍କାର, ମୁଁ ପ୍ରଭାସ, ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ପୁଣି ଏକ ନୂତନ କବିତା ସହିତ। ଆମ ସଭିଙ୍କ ମନରେ ଜାତି, ଧର୍ମ ଆଉ ବର୍ଣ୍ଣକୁ ନେଇ ଅତୀତରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏକ ନ୍ୟୁନ ଚିନ୍ତାଧାରା ରହିଅଛି। କିଏ ହିନ୍ଦୁ ବୋଲି ନିଜକୁ ସର୍ବଶ୍ରେଷ୍ଠ କହିଲାଣି ତ କିଏ ମୁସଲିମ ବୋଲି ନିଜକୁ ଶ୍ରେଷ୍ଠ କହିଲାଣି, କିଏ ବ୍ରାହ୍ମଣ ବୋଲି ନିଜକୁ ସର୍ବଶ୍ରେଷ୍ଠ ଜାତି ବୋଲି କହିଲାଣି ତ କିଏ ଶୂଦ୍ରକୁ ଘୃଣା କଲାଣି, କିଏ ଟିକେ ସୁନ୍ଦର ବୋଲି ନିଜକୁ ଫୁଲେଇ ହେଲାଣି ତ କିଏ ଟିକେ କଳା ବୋଲି ତାକୁ ସମସ୍ତେ ଘୃଣା କଲେଣି। ଏମିତି ଏକ ନ୍ୟୁନ ଚିନ୍ତାଧାରା ଆମ ମଧ୍ୟରେ ରହିଅଛି। ତା ଉପରେ ଆଧାରିତ ଆଜିକାର ଶୀର୍ଷକ ପୋଷାକ ଖୋଲିଦିଅ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ତେବେ ଆସନ୍ତୁ, ଆପଣଙ୍କ ନିକଟରେ ମୁଁ ତାକୁ ଉପସ୍ଥାପନା କରୁଛି। ପୋଷାକ ଖୋଲିଦିଅ। ଜାତି ଜାତି ଜାତି, ଧର୍ମ ଧର୍ମ ଧର୍ମ, ବର୍ଣ୍ଣ ବର୍ଣ୍ଣ ଆଉ ବର୍ଣ୍ଣ, ସର୍ବମନେ ଆଜି କାହିଁ ଅଛି ଜାଗି, ନ୍ୟୁନ ଚିନ୍ତା ହୋଇ ପୂର୍ଣ୍ଣ। ହିନ୍ଦୁ ଭାବେ କିଏ ନିଜକୁ ଗରବେ, ଭାବେ କିଏ ମୁସଲମାନ, ବେକରେ ଯୀଶୁଙ୍କୁ ପକେଇ କେ କହେ ଯେ ଖ୍ରୀଷ୍ଟିଆନ ମହାନ, ଯେ ଖ୍ରୀଷ୍ଟିଆନ ମହାନ। ଧୋତି ଖଣ୍ଡେ ପିନ୍ଧି ଚିତା ଟିକେ ମାରି, ଧୋତି ଖଣ୍ଡେ ପିନ୍ଧି ଚିତା ଟିକେ ମାରି, ଆମେ କହୁଅଛୁ ହିନ୍ଦୁ। ମଥାରେ ଟୋପିଟେ ମୁହେଁ ଦାଢ଼ି ରଖି, ମଥାରେ ଟୋପିଟେ ମୁହେଁ ଦାଢ଼ି ରଖି, କହୁ ମୁସଲିମ ବନ୍ଧୁ। ପୋଷାକଟି ଖୋଲି ଦେଖ ସର୍ବେ ବୁଲି, ଭାଇ ପୋଷାକଟି ଖୋଲି ଦେଖ ସର୍ବେ ବୁଲି, କୁଆଡ଼େ ଯାଉଛି ଧର୍ମ। ସର୍ବେ ସମ ଚର୍ମ ରକ୍ତ ମାଂସ ହାଡ଼, ବୁଝ ମାନବିକ ମର୍ମ, ବୁଝ ମାନବିକ ମର୍ମ, ବୁଝ ମାନବିକ ମର୍ମ। ପରିଶେଷରେ ମୁଁ କହି ରଖେ ଯେ ଆମେ ହିନ୍ଦୁ, ମୁସଲିମ, ଶିଖ, ଜୈନ, ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, କଳା, ଗୋରା ଆଦି ନ୍ୟୁନ ଚିନ୍ତାଧାରାକୁ ନେଇ ଆମେ ଖାଲି ମତଭେଦ ଆଉ ମନଭେଦ ସୃଷ୍ଟି କରିଥାଉ। କିନ୍ତୁ ଆମର ପ୍ରକୃତ ଧର୍ମ ହେଉଛି ମାନବ ଧର୍ମ। ଆମର ପ୍ରକୃତ ଜାତି ହେଉଛି ମନୁଷ୍ୟ ଜାତି। ଆମର ହେଇପାରେ ପରିବେଶକୁ ନେଇ କଳା ଗୋରା, ମାତ୍ର ଆମର ସମସ୍ତଙ୍କର ରକ୍ତ ମାଂସ ସମାନ। ଆଉ ସବୁଠୁ ଉର୍ଦ୍ଧ୍ୱରେ ହେଲା ମାନବିକତା। ଆଜିକାର ଏହି କବିତା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଏବଂ ଏହି ଭିଡ଼ିଓଟିକୁ ସମସ୍ତଙ୍କ ନିକଟକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବା ମୋ ଭାଷା ମୋ କବିତାର ଆଉ ଏକ ନୂତନ ଅଧ୍ୟାୟରେ ନୂତନ କବିତା ସହିତ। ରହୁଛି, ମୁଁ ପ୍ରଭାସ, ନମସ୍କାର।